ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସିର ଖବର। ସୁଭଦ୍ରା ପୋର୍ଟାଲରେ ପ୍ରକାଶ ପାଇଲା କେଉଁମାନେ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି ତାର ଲିଷ୍ଟ। ତେବେ କେମିତି ଜାଣିବା ଚତୁର୍ଥ ପର୍ଯ୍ୟାୟରେ କେଉଁମାନେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା କେଉଁମାନେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା, ଆପଣମାନେ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଟାଇପିଂ ବାରରେ ଟାଇପ୍ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଟାଇପ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ୱେବସାଇଟ୍ଟି ଖୋଲିଯାଇଛି। ଆପଣମାନେ ସିମ୍ପଲି କ'ଣ କରିବେ ନା, ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଲାଷ୍ଟରେ ଦେଖିବେ ଲେଖା ହେଉଛି ହିତାଧିକାରୀ ତାଲିକା। ଆପଣମାନେ ସିମ୍ପଲି ଏହି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ସୁଭଦ୍ରା ପୋର୍ଟାଲର ରାଇଟ୍ ସାଇଡ଼୍ ଉପରେ ତିନିଟି ଡଟ୍ ଅଛି। ତିନିଟି ଡଟ୍ ଉପରେ ଲେଖା ହେଇଛି ଓଡ଼ିଆ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଓଡ଼ିଆ ଏବଂ ଇଂଲିଶ ଦୁଇଟି ଅପସନ୍ ଦେଖାଯାଉଛି। ଆପଣମାନେ ଯଦି ଚାହିଁବେ ଓଡ଼ିଆ ଅପସନ୍ ଚୁଜ୍ କରିବେ, ଯଦି ଚାହିଁବେ ଇଂଲିଶ ମଧ୍ୟ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅପସନ୍କୁ ଚୁଜ୍ କରିନେବେ। ମୁଁ ବର୍ତ୍ତମାନ ଓଡ଼ିଆ ଅପସନ୍ ଚୁଜ୍ କରୁଛି। ଓଡ଼ିଆ ଅପସନ୍ ଚୁଜ୍ କଲା ପରେ ପୁଣି ଥରେ ଦେଖିନେବା। ଲାଷ୍ଟରେ ଦେଖନ୍ତୁ ହିତାଧିକାରୀ ତାଲିକା ଅଛି। ଯଦି ଇଂଲିଶ ଅପସନ୍ଟି ଚୁଜ୍ କରିବେ, ସେଠି ବେନିଫିସିଆରୀ ଲିଷ୍ଟ ଆସିବ। ତେଣୁକରି ଆପଣମାନେ ଏହି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଜିଲ୍ଲାର ଅପସନ୍ଟି ଦେଖାଯିବ। ଆପଣ ଆପଣଙ୍କର ଜିଲ୍ଲାକୁ ସିଲେକ୍ସନ୍ କରିନେବେ। ତାପରେ ବ୍ଲକ ଦେଖେଇବ, ବ୍ଲକକୁ ମଧ୍ୟ ସିଲେକ୍ସନ୍ କରିନେବେ। ଥାର୍ଡ଼ରେ ଗ୍ରାମ ପଞ୍ଚାୟତକୁ ମଧ୍ୟ ସିଲେକ୍ସନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ତିନୋଟି ଯାକ ଅପସନ୍କୁ ସିଲେକ୍ସନ୍ କରିନେବେ, ଲାଷ୍ଟରେ ଦେଖନ୍ତୁ ବୋଲି ଅପସନ୍ ଦେଖାଉଛି ୟେଲୋ ବଟନ୍ରେ। ସେଇ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତା ତଳକୁ ଗ୍ରାମ ପଞ୍ଚାୟତ, ତାପରେ ଗ୍ରାମ ପଞ୍ଚାୟତ ନାଁ ଯାହା ଥିବ ଆପଣମାନଙ୍କର ଶୋ କରିବ। ତାପରେ ପ୍ରକାଶନ ତାରିଖ ମାନେ ଡେଟ୍ଟି ଶୋ କରିବ। ତାପରେ ଥାର୍ଡ଼ରେ ଦେଖନ୍ତୁ ଅସ୍ଥାୟୀ ଯୋଗ୍ୟ ତାଲିକା, ଫୋର୍ଥରେ ଅସ୍ଥାୟୀ ଅଯୋଗ୍ୟ ତାଲିକା। ଯେଉଁମାନଙ୍କର ଯୋଗ୍ୟ ତାଲିକା ହେଇଥିବ, ସେମାନଙ୍କର ନାଁ ଏହି ଲିଷ୍ଟରେ ଆସିବ। ଆପଣମାନେ ଚାହିଁଲେ ଯୋଗ୍ୟ ତାଲିକାକୁ ଦେଖିପାରିବେ, ଆଉ ଯେଉଁମାନେ ଅଯୋଗ୍ୟ ହୋଇଥିବେ, ଅଯୋଗ୍ୟ ତାଲିକା ମଧ୍ୟ ଦେଖିପାରିବେ। ସିମ୍ପଲି ଆମେ ଦେଖିବା କେଉଁମାନେ ଯୋଗ୍ୟ, ଚତୁର୍ଥ ପର୍ଯ୍ୟାୟରେ କେଉଁମାନେ ଟଙ୍କା ପାଇବାକୁ ଯାଉଛନ୍ତି। PDF ଉପରେ କ୍ଲିକ୍ କରିବା। PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଡାଉନଲୋଡ଼ ଏଗେନ୍ ଗୋଟେ ଅପସନ୍ ଦେଖୁଛି, ତା ଉପରେ କ୍ଲିକ୍ କରିବା। ତାପରେ ପୁଣି PDF ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି, ସେମାନଙ୍କର ଲିଷ୍ଟ ଆସିଯିବ। ଦେଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ଆପଣମାନେ ଏହି ତାଲିକାରେ ନିଜ ନାମକୁ ଖୋଜି ନେବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭାବରେ ନିଜର ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଲିଷ୍ଟରେ ନାଁ ଅଛି ନା ନାହିଁ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।